4 ମେ 1966 ମସିହାରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଆପଣମାନଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ମୁନ୍ନା ଭାଇ। ଆଜି ଆମେ ଏ ଭିଡ଼ିଓରେ ସେଇ ମୁନ୍ନା ଭାଇଙ୍କର ଘର, ପରିବାର, ତାଙ୍କର ପର୍ସନାଲ୍ ଲାଇଫ୍, ଏମିତିକି ତାଙ୍କର ସମ୍ପତ୍ତି କେତେ, ୟା ସହିତ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ଯେଉଁ ସମ୍ପର୍କରେ ଆପଣମାନେ କେବେ ପୂର୍ବରୁ ଜାଣିନଥିବେ, ଏମିତିକି ତାଙ୍କର ପୁଅ ଝିଅ ସବୁ କିଛି ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆମର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କର ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାଙ୍କର ସମ୍ପତ୍ତି କେତେ ଜାଣିବା ପୂର୍ବରୁ ପ୍ରଥମେ ତାଙ୍କ ବିଷୟରେ କିଛି ସଂକ୍ଷିପ୍ତ ଭାବରେ ଜାଣି ରଖିବା। 4 ମେ 1966 ମସିହାରେ ଜନ୍ମଗ୍ରହଣ କରିଥିବା ସିଦ୍ଧାନ୍ତ ମହାପାତ୍ରଙ୍କର ବର୍ତ୍ତମାନ ସମୟରେ ବୟସ ଯାଏ ପହଞ୍ଚି ମାତ୍ର 56 ବର୍ଷ। ଗଞ୍ଜାମର ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଜାତିରେ ସେ ହେଉଛନ୍ତି ଜଣେ ଭାରତୀୟ। ତାଙ୍କର ରାଜନୈତିକ ଦଳ ହେଲା ସେ ଜଣେ ବିଜେଡ଼ି କର୍ମୀ ଅଟନ୍ତି। 2004 ମସିହାରେ ସେ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ଆପଣମାନେ ତ ସିଦ୍ଧାନ୍ତ ଏବଂ ମାମା ମିଶ୍ରଙ୍କ ଯୋଡ଼ିକୁ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରିଥାନ୍ତି। ଏହା ସହିତ ସିଦ୍ଧାନ୍ତ ମହାପାତ୍ରଙ୍କର ମଧ୍ୟ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି, ସାଇ ସିଦ୍ଧି ମହାପାତ୍ର ଏବଂ ସାଇ ସମର୍ଥ ମହାପାତ୍ର। ଆପଣମାନେ ସେ ସମ୍ପର୍କରେ ତ ଆଗକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିଯିବେ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଆସୁ ଜାଣିବା ତାଙ୍କର ଶିକ୍ଷା ଯୋଗ୍ୟତା ବିଷୟରେ। ତାଙ୍କର ସ୍କୁଲ ଟାଇମ୍ କେଉଁଠାରେ କଟିଛି? ଏସ୍ ଟି ଭେଙ୍କଟେଶ କନଭେଣ୍ଟ ସ୍କୁଲ, ବ୍ରହ୍ମପୁରରେ ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି। ଏପଟେ ଡି ଡି କଲେଜ କେଉଁଝରରେ ତାଙ୍କର high school time, Rajrangpur college ମୟୂରଭଞ୍ଜରେ ତାଙ୍କର କଲେଜ ଟାଇମ୍ ମଧ୍ୟ ଅତିବାହିତ ହୋଇଛି। ସେ ଜଣେ କମର୍ସ ଷ୍ଟୁଡେଣ୍ଟ ଅଟନ୍ତି ଏବଂ ନିଜର କ୍ୟାରିୟରରେ ଆକ୍ଟିଂ ପ୍ରତି ମଧ୍ୟ ବହୁତ ପସନ୍ଦ ରଖିଥିଲେ। ସେଥିପାଇଁ ସେ ପାଠପଢ଼ା ସହିତ ଆକ୍ଟିଂ ମଧ୍ୟ ଶିଖୁଥିଲେ। ସିଦ୍ଧାନ୍ତ ମହାପାତ୍ରଙ୍କର ବାପା ମା ଉଭୟ ଥିଲା ଡକ୍ଟର। ତାଙ୍କର ବାପାଙ୍କ ନାଁ ଥିଲା ଡକ୍ଟର ମନମୋହନ ମହାପାତ୍ର। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ମାଆଙ୍କ ନାମ ଜାଣିଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ସିଦ୍ଧାନ୍ତ ମହାପାତ୍ରଙ୍କର ପୁଅର ନାମ ରହିଛି ସାଇ ସମର୍ଥ ମହାପାତ୍ର ଏବଂ ଝିଅର ନାମ ରହିଛି ସାଇ ଦିବ୍ୟ ଦିଶା ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କର ସମ୍ପତ୍ତି ସମ୍ପର୍କରେ ଜାଣିବା ପୂର୍ବରୁ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ତାଙ୍କର ଚଳଚ୍ଚିତ୍ର କ୍ୟାରିୟର ଉପରେ। ସେ 1998 ମସିହାରେ ନିଜର ଆକ୍ଟିଂ କ୍ୟାରିୟରକୁ ଆରମ୍ଭ କରିଥିଲେ ଏବଂ ବଡ଼ ଭାଇ ଭୂମିକାରେ ସେ ଏକ ଚଳଚ୍ଚିତ୍ରରେ ନଜର ଆସିଥିଲେ ଏବଂ ଯାହା ଥିଲା ତାଙ୍କର ପ୍ରଥମ ଚଳଚ୍ଚିତ୍ର। 27 ବର୍ଷ ବୟସରେ 1992ରେ ସେ ଓଡ଼ିଆ ସିନେମା ଶ୍ରଦ୍ଧାଞ୍ଜଳି ଜରିଆରେ ଲିଡ୍ ଆକ୍ଟର ଭାବରେ ନଜର ଆସିଥିଲେ। ଏହାପରେ 1996ରେ କଣ୍ଢେଇ ଆଖିରେ ଲୁହ, 1999 ମସିହାରେ କୋଟିଏରେ ଗୋଟିଏ, 2000 ମସିହାରେ ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ, ଏମିତି ଅନେକ ଚଳଚ୍ଚିତ୍ର ଲୋକମାନଙ୍କୁ ବେଶ ପସନ୍ଦ ଆସିଥିଲା। ସେ ନିଜର କ୍ୟାରିୟରରେ ପାଖାପାଖି 100ରୁ ଅଧିକ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। ଆପଣମାନଙ୍କୁ ସିଦ୍ଧାନ୍ତଙ୍କର କେଉଁ ଚଳଚ୍ଚିତ୍ରଟି ସବୁଠାରୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ଆପଣମାନେ ପ୍ରାୟତଃ ତାଙ୍କ ସମ୍ପର୍କରେ କିଛିଟା ତଥ୍ୟ ସଂକ୍ଷିପ୍ତ ଭାବରେ ଜାଣିସାରିଥିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ତାଙ୍କର ସମ୍ପତ୍ତି ବିଷୟରେ। ତାଙ୍କର ସମ୍ପତ୍ତି କେତେ? ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ଯିଏକି ଅଲିଉଡ଼ର ଜଣେ ସୁପରଷ୍ଟାର ଅଟନ୍ତି, ଅଲିଉଡ଼ର ଜଣେ ଆଗଧାଡ଼ିର କଳାକାର ଅଟନ୍ତି। ଆପଣମାନେ ଯଦି ତାଙ୍କର ସମ୍ପତ୍ତି ଉପରେ ନଜର ପକାଇବେ, ତ ସେ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ ପାଖାପାଖି 14ରୁ 15 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହା ସହିତ ସେ ମଧ୍ୟ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ରିଆଲିଟି ଶୋରେ ମଧ୍ୟ କାମ କରିଛନ୍ତି। ଆପଣମାନେ ମଧ୍ୟ ନିକଟରେ ତାଙ୍କୁ ସିରିଏଲରେ ମଧ୍ୟ ଦେଖିବାକୁ ପାଇଥିଲେ। ଏପଟେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ସିଦ୍ଧାନ୍ତ ଏତେଟା ପ୍ରମୋସନରେ ନଜର ଆସିନାହାନ୍ତି, କିନ୍ତୁ ତାଙ୍କର ପର୍ସନାଲ ବିଜନେସ୍ ରହିଛି। ତାଙ୍କର କିଛି ରେଷ୍ଟୁରାଣ୍ଟ, ହୋଟେଲ ମଧ୍ୟ ରହିଛି, ନିଜସ୍ୱ ଗାଡ଼ି ସୋରୁମ୍ ମଧ୍ୟ ରହିଛି। ଆପଣମାନେ ମଧ୍ୟ ଜାଣି ରଖନ୍ତୁ କି ତାଙ୍କର ସମ୍ପତ୍ତିର ମୂଲ୍ୟ ପାଖାପାଖି 1.5 କୋଟିରୁ ଅଧିକ ହୋଇପାରେ। ଯଦିଓ ସେ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ସୂଚନା ମିଳିନି। ଆପଣମାନେ ଆଗାମୀ ସମୟରେ ଆଉ କେଉଁ ଅଭିନେତାଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ।